ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଭାସ୍କର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଭାସ୍କର ଦୀପୁ ବ୍ଲଗ୍ସକୁ। ଆଉ ଆପଣମାନଙ୍କର ତ ବହୁତ ଡିମାଣ୍ଡ ରହୁଛି, ପବ୍ଲିକଙ୍କର ବହୁତ ଡିମାଣ୍ଡ ରହୁଛି ଗୋଟେ ଯେ ଯେଉଁ ଛେଳିଟା ଦେଖୁଛ, ଗଞ୍ଜାମ ଛେଳି, ଲଙ୍କା ଛେଳି ବି କହୁଛନ୍ତି, ଦୋରଙ୍ଗି ମିଶା ବି କହୁଛନ୍ତି, ଆଉ ମାନେ ଡିଫରେଣ୍ଟ ଡିଫରେଣ୍ଟ ନାଁ ବି କହୁଛନ୍ତି ତାର ସବୁ। କିନ୍ତୁ ଛେଳି ହେଉଛି ସେଇ ଗୋଟିଏ। ଆଉ ଦକ୍ଷିଣୀ ଛେଳି ବି ଗୋଟେ କହୁଛନ୍ତି। ତେଣୁକରି ଯାହା ବି ଆପଣ ଭାବିପାରିବେ, ଛେଳିର ଯାହା ବି ନାଁ ଆପଣମାନେ ଭାବିପାରିବେ। ଆଉ ସେଇ ଛେଳି ଉପରେ ଡିସ୍କସନ୍ କରିବା ଭିଡ଼ିଓରେ ଆଜି। ଚାଲ, ଆଉ ସମସ୍ତଙ୍କୁ ଅନୁରୋଧ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଏଇ ଯେଉଁ ଭିଡ଼ିଓ ସୁଟ୍ କରିବା ଭିତରେ କିନି ଏବେ ଯେଉଁ 10-15 ଦିନ ଭିତରେ ଯେତିକି ବର୍ତ୍ତମାନ ମଣିଷ ଚ୍ୟାନେଲ୍ ଭିତରେ କିନି ଡେଭଲପମେଣ୍ଟ କରିଛି ଆପଣମାନଙ୍କ ସପୋର୍ଟ ସକାଶେ, ତେଣୁକରି ସପୋର୍ଟ ଜାରି ରଖିଥାନ୍ତୁ। ଆଉ ଗୋଟିଏ କଥା କହିବାର ଅଛି କ'ଣ ନା, ଆମେ ବହୁତ ଶୀଘ୍ର ବି କିଛି ନୂଆ ନୂଆ ବ୍ରିଡ଼ର ଭିଡ଼ିଓ ଆଣିବା ପାଇଁ ବହୁତ ଚେଷ୍ଟା ଚଲେଇଛୁ। ଆମ ପାଖକୁ ଅଫର୍ ଆସିଛି ବର୍ତ୍ତମାନକୁ ନୂଆ ନୂଆ ବ୍ରିଡ଼ର କିଛି ଭିଡ଼ିଓ କରିବା ପାଇଁ। ହେଲେ ଦୁର୍ଭାଗ୍ୟବଶତଃ ଆମକୁ ଟିକେ ଟାଇମ୍ ମିଳିନି, ଆମେ ସେଇ ଦୃଷ୍ଟିରୁ କିନି ଯାଇପାରିନୁ। ଯେ ଆମେ ଗଲା ମାନେ ଆମେ ଆପଣମାନଙ୍କୁ ନିହାତି ଭିଡ଼ିଓ କରି ଦେଖେଇବୁ। ଆଉ ଆପଣଙ୍କର ନେବାର ଅଛି ଯଦି ଆପଣ ସାଙ୍ଗରେ ଆମ ସାଙ୍ଗରେ କଣ୍ଟାକ୍ଟ କରିବେ, କିଛି ଅସୁବିଧା ନାହିଁ।
ଏବେ ଆମେ ବର୍ତ୍ତମାନକୁ ଷ୍ଟାର୍ଟିଂରୁ କିନି ଗୋଠ ଭିତରକୁ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରିବା ଭିତରେ କିନି ବର୍ତ୍ତମାନ ଦେଖନ୍ତୁ, ବଡ଼ ମାଇ ଛେଳି ବର୍ତ୍ତମାନ ବସି ସବୁ ଶୋଇଛନ୍ତି ସବୁ। ଆଉ ସେ ଉଠିଲା ବର୍ତ୍ତମାନକୁ। ଏପଟେ ଆଉ ଗୋଟେ ବୋଦାଟେ ଅଛି, ବଡ଼ ବୋଦାଟେ ଗୋଠରେ, ଯେଉଁଟା ଆମେ ଥମ୍ବନେଲ୍ରେ ହିଁ ଦେଇଛୁ। ଆଉ ତା ସାଙ୍ଗରେ ଦେଖନ୍ତୁ ପୁଣି ଗୋଟେ ମାଇ ଛେଳି, ହରିଣ ଭଳିଆ ପୁରା ଦେଖାଯାଉଛି ସେ ଦେଖିବା ପାଇଁ। ଆଉ ଏଇଭଳିଆ ଛେଳି ବହୁତ ପରିମାଣରେ ବର୍ତ୍ତମାନ ଗୋଠ ଭିତରେ ଦେଖିବାକୁ ପାଇବେ। ଆଉ ତା ସହିତ କିଛି ଆଉ ଅଲଗା ଟାଇପ୍ର ଛେଳି, ମାନେ କଲର୍ କିଛି ଚେଞ୍ଜ, କିନ୍ତୁ ସବୁ ପ୍ରାୟ ଦେଖିବା ପାଇଁ ମାନେ ଗୋଟେ ପ୍ରକାରର ହିଁ ଲାଗିବ ତୁମକୁ। ଆଉ ଇଏ ଯେଉଁ ଲଙ୍କା ଛେଳି ବା ଦକ୍ଷିଣୀ ଛେଳି ଯେଉଁ କହନ୍ତି, ଇଏ ଛୁଆ ଗୁଡ଼ାକ ଆଙ୍କର ବହୁତ ବଢ଼ିଆ ଦେଖିବା ପାଇଁ। ଆଉ ଏବେ ତ ଆମେ ଗୋଠ ଭିତରକୁ ପୁରା ପଶିଲୁ। ବର୍ତ୍ତମାନ ସବୁ ଖାଇକି ଶୋଇଛନ୍ତି ସବୁ। ସକାଳୁ ସକାଳୁ ହେଇଛି, ଆମେ ସକାଳୁ ସକାଳୁ ହିଁ ପହଞ୍ଚି ଯାଇଛୁ। ଆଉ ତା ଭିତରେ ଦେଖନ୍ତୁ, ଜନ୍ତୁ ସମସ୍ତେ ଶୋଇଛନ୍ତି ପଡ଼ିଆ ଭିତରେ କିନି, ଜଙ୍ଗଲ ପାଖାପାଖି ସବୁ, ପଡ଼ିଆ ପାଖାପାଖି, ଜଙ୍ଗଲ ପାଖାପାଖି ରଖୁଛନ୍ତି ଜନ୍ତୁ ନା। ଆଉ ଜନ୍ତୁ ସବୁ ଦେଖନ୍ତୁ ପୁରା ଆରାମରେ ଶୋଇଛନ୍ତି। ବର୍ତ୍ତମାନକୁ ଏଥିରେ ଗୋଠ ଅଲଗା ହେଇଯାଇଛନ୍ତି। ହେ, ବର୍ତ୍ତମାନକୁ ଦୁଇଟା ଗୋଠ ଥିଲେ ମିଶିକି, ଏବେ ଗୋଟିଏ ଗୋଠ ଅଛନ୍ତି, ଆଉ ଗୋଟିଏ ଗୋଠ ତାଙ୍କ ଏରିଆକୁ ପଳେଇଛନ୍ତି, ଯେଉଁଟା ଆମେ କହୁଛୁ ଗୋଡ଼ିପଡ଼ା।
ଆଉ ଗୋଟିଏ କଥା ଯେ ଛେଳିର ଡିମାଣ୍ଡ ରହିଲେ ବି ଗୁଡ଼ିଏ ଲୋକଙ୍କର କ'ଣ ରହୁଛି, ଗୁଡ଼ିଏ ଲୋକ କଲ୍ କରୁଛନ୍ତି, ବୁଝୁଛନ୍ତି, ପୁଣି ରହିଯାଉଛନ୍ତି। ସେଇଟା ତାଙ୍କ ଓପିନିଅନ୍, ମୁଁ କହିପାରିବିନି କ'ଣ ପାଇଁ କଲ୍ କରୁଛନ୍ତି, ରେଟ୍ ବୁଝିବା ଚକରରେ ନା କ'ଣ ପାଇଁ। ଆମେ ଯେତେ ଜନ୍ତୁ ଦେଖୁଛୁ, ପ୍ରାୟ ସବୁ ପ୍ରାୟ ସେଲିଂ ହିସାବରେ ହିଁ ଦେଖୁଛୁ। ଆଉ ଏମିତି ଖାଲି ଜନ୍ତୁ ଦେଖେଇ ଦେଇକି ନର୍ମାଲ କାଁ ଭାଁ ଜନ୍ତୁ କିଏ ଗୋଟେ ବିକୁନଥିବେ କ'ଣ ନାହିଁ, ସେଇଟା ଅଲଗା କଥା। କିନ୍ତୁ ପ୍ରାୟ ଜନ୍ତୁ ଆମେ ଯେଉଁଟା ବିକ୍ରି ହେବା କଥା, ସେଲିଂ ଜିନିଷ, ସେଇଗୁଡ଼ା ହିଁ ଦେଖୁଛୁ। ତେଣୁକରି ଆପଣମାନେ ଦେଖୁଛନ୍ତି, କିଛି କଥା ନାହିଁ, ଯାହା ବି ଦେଖୁଛନ୍ତି ପୁରା ଡିଟେଲ୍ ଭାବରେ ଦେଖନ୍ତୁ, ତାପରେ ଆମକୁ କଲ୍ କରନ୍ତୁ। ନାଇଁ କେଉଁ ଜିନିଷଟା କ'ଣ ଦରକାର, ତାର ବି ସ୍କ୍ରିନସଟ୍ ମାରିକି ଭିଡ଼ିଓରୁ କିନ୍ତୁ ସ୍କ୍ରିନସଟ୍ କରିବି, ମାର୍କିଂ କରିକି ପଠାଇ ପାରିବେ। ପଠାଇଲେ ଆମେ ଡିଟେଲ୍ ଭିଡ଼ିଓଟାରେ କିନି ଆମେ ଡିସ୍କସନ୍ ଯାହା କରିଛୁ, ଆମେ ଜାଣିପାରିବୁ ଯେ ଏଇ ଭିଡ଼ିଓ କରିଛ। ତେଣୁକରି ତାକୁ ଚାହିଁକି ଆମେ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବୁ, ରେଟ୍ରେ ବି ଡିସ୍କସନ୍ କରିବୁ, କିଛି ଅସୁବିଧା ନାହିଁ।
ଆଉ ଯେଉଁ ଗୋଠ ମର୍ଜ କରି ରଖିଥିଲେ, ବର୍ତ୍ତମାନ ସେ ଗୋଠରୁ କିନି ଡିଭାଇଡ଼ ହେଇଯାଇଛନ୍ତି। ଆଉ ସେ ଗୋଠ ପଳେଇଛନ୍ତି ଗୁଡ଼ିପଡ଼ା, ଇଏ ଗୋଠରେ ଅଛନ୍ତି। ଆଉ ଇଏ ବର୍ତ୍ତମାନକୁ ଇଏ ବି ଦୁଇ ଜଣ ଅଛନ୍ତି ଏଥିରେ କିନି ଚରଉଛନ୍ତି। ଆଉ ଛେଳି ଭଲ ଅଛନ୍ତି, ଛେଳି ସବୁ ଦେଖିବା ପାଇଁ ବହୁତ ଭଲ ଅଛନ୍ତି। ତା ସାଙ୍ଗରେ ମେଣ୍ଢା ମିକ୍ସ ଅଛନ୍ତି। ଛୁଆ ଗୁଡ଼ାକ ଜନ୍ମ କରିଛନ୍ତି ଗୁଡ଼ିଏ ହେବ ଏବେ ଏଇ ଟାଇମ୍ରେ କିନି ବହୁତ ଛୁଆ ଜନ୍ମ ହେଇଛନ୍ତି। ଆଉ ଛୁଆ ଜନ୍ମ ହେବା ଭିତରେ କିନି ଇଏ ଅଛନ୍ତି ସେଇ ପାଖାପାଖିରେ, ଆଉ ଗୋଟେ ଏରିଆ ନେଇ ରହିଛନ୍ତି, ଯେଉଁଠି ଡାଳପତ୍ର ଭଲରେ ମିଳୁଛି ସଫିସିଏଣ୍ଟ ଖାଇବା ପାଇଁ, ସେଇଟାରେ ହିଁ ରଖିଛନ୍ତି ତାଙ୍କୁ। ଆଉ ଛେଳିଟା ଦେଖନ୍ତୁ, ବହୁତ ବଡ଼ ବଡ଼ ଛେଳି ମଧ୍ୟ ଅଛନ୍ତି। ଆଉ ତା ଭିତରେ କିନି ମେଣ୍ଢା କିଛି ଅଛନ୍ତି ଭିତରେ କିନି, ଯାହାକୁ ମେଣ୍ଢା ଛୁଆ ବି ଭଲ ଅଛନ୍ତି କିଛି। ଆଉ ତା ଭିତରେ ମେଣ୍ଢା ବୋଦା ବି ଅଛନ୍ତି ଗୋଟେ ଗୋଟେ। ଏତେ କାମ ଯାହା ଅଛନ୍ତି ଭଲ ଅଛନ୍ତି।
ଚାଷୀ ଭାଇ ଆମର ଯିଏ ବି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଭଲରେ ଡିଟେଲ୍ସ ଭାବରେ କଥା ବି ହେଇଛୁ। ତେଣୁକରି ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ। ଆଉ ଛେଳି ଗୁଡ଼ାକୁ ସବୁ ଆମେ ପୁରା ପିଓରଲି ଦେଖେଇଛୁ ଭିଡ଼ିଓରେ କିନି। ଆପଣମାନଙ୍କର ଯେଉଁ ଛେଳି ବି ଦରକାର ଆମେ କହୁଛୁ, ମାର୍କିଂ କରିକି ଆମକୁ ସ୍କ୍ରିନସଟ୍ ପଠାନ୍ତୁ ନମ୍ବରରେ। ଆଉ ଛେଳି ବହୁତ ଭଲ ଅଛନ୍ତି। କେତେ ପିସ୍ କ'ଣ ଦରକାର ହେଉଛି ଛେଳି, ପୁରା ପର୍ଟିକୁଲାର ଆମକୁ କୁହନ୍ତୁ। ହ୍ୱାଟ୍ସଆପ୍ରେ ଆମକୁ ମେସେଜ୍ କରିଦିଅନ୍ତୁ, ଏତିକି ପିସ୍ ଦରକାର, ଆମେ ଏତିକି ଦିନ କନଫର୍ମ ଯିବୁ। କନଫର୍ମ କଲେ ହିଁ ଭାଇ ଆମେ ଜନ୍ତୁ ଆମେ ବି କନଫର୍ମ କରିବୁ ଚାଷୀଙ୍କ ସାଙ୍ଗରେ। ଆପଣ କନଫର୍ମ ନ କଲେ ଆମେ ବି କିଛି କରିପାରିବୁନି। ତେଣୁକରି ଆମକୁ ଖୋଲା ବି କହୁଛୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କନଫର୍ମ କରନ୍ତୁ କେଉଁ ଛେଳି ଦରକାର, କେତେ ପିସ୍ ଦରକାର, ରେଟ୍ ଆପଣଙ୍କୁ କେତେ ଲାଗିଗଲା ଆଭରେଜ୍ ହେଇପାରିବ, ସେଇ ହିସାବରେ ଆମେ ଆପଣଙ୍କୁ ଜନ୍ତୁର ଡିଟେଲ୍ସ କରିବୁ।
ଆଉ ଯେଉଁ ଛେଳି ଗୁଡ଼ିକ ସବୁ ଶୋଇଛନ୍ତି ଦେଖନ୍ତୁ, ସବୁ ସକାଳୁ ସକାଳୁ ଆଙ୍କ ସବୁ 9ଟା ବେଳେ ଲାଗି ଫିଟୁଛନ୍ତି। ଆଉ ସେଇ ଦୃଷ୍ଟିରୁ କିନ୍ତୁ ସବୁ ଯାହା ଶୋଇଛନ୍ତି ବର୍ତ୍ତମାନ ସକାଳୁ ସକାଳୁ କଲା ନାକେ ସବୁ ଖରାପ ଆଉଛନ୍ତି। ଯେଉଁ କଥାଟା ଆମେ କହନ୍ତି ଶୀତ ଦିନ ଖରାପ ଆଉଛି ବୋଲି, ସେମିତି ଖରାପ ଆଉଛନ୍ତି ଶୋଇକି ସବୁ। ଆଉ ଏଇ ଭିତରେ ଭିଡ଼ିଓ ମାଧ୍ୟମରେ ଆମେ ଏତିକି ଡିସ୍କସନ୍ କରିବା ଭିତରେ ମଧ୍ୟ ଆଉ ତାଙ୍କର ଯିଏ ଚାଷୀ, ମେନ୍ ଚାଷୀ ଅଛନ୍ତି, ସେ ଚାଷୀଙ୍କ ସାଙ୍ଗରେ ଦୁଇ ପଦ ତିନି ପଦ ଖଣ୍ଡ କଥାବାର୍ତ୍ତା ଆମେ ହେଇଛୁ। ଆଉ ସେ ଚାଷୀ କହୁଛନ୍ତି କେତେ ବର୍ଷ ଛେଳି କ'ଣ ନାହିଁ। ଆଉ ସେ ଛେଳିର ଗୋଟେ ନୂଆ ନାଁ ବି କ'ଣ କହୁଛନ୍ତି, ଗୋଲା ଛେଳି ବୋଲି କ'ଣ କହୁଛନ୍ତି ବି। ଟିକେ ଶୁଣନ୍ତୁ ତାଙ୍କ ପାଟିରୁ କିନି କ'ଣ ସେ କହୁଛନ୍ତି କ'ଣ ନାହିଁ।
ଭିଡ଼ିଓରେ କିନି ଆମେ ଡିସ୍କସନ୍ କରିବା ଆଗକୁ। ତଥାପି ଚାଷୀଙ୍କ ମୁହଁରୁ ଟିକେ କ'ଣ ଶୁଣି ନେବା, କ'ଣ କହୁଛନ୍ତି ସେ, କ'ଣ ନାହିଁ ବୋଲି ଭିଡ଼ିଓ ମାଧ୍ୟମରେ କିନି।
ଛେଳି କେତେ ଦିନ ହେଲା ରଖିଲଣି?
2 ବର୍ଷ ହେଲା।
ଛେଳି?
ଏ 10 ବର୍ଷ ହେଲା।
ଓହୋ, ବିକ୍ରି ହେବେ ନା ନାହିଁ?
ହଁ, ଏଠି ବିକା ହୁଅନ୍ତି ଆଉ ଗୋଟେ ଅଧେ ଆଉ। ଏ ମେଳେଇ ବିକିନୁ ଆଉ।
ନାଇଁ, ବିକିବେ ଯଦି ସିନା ଆମ ସାଙ୍ଗରେ କଣ୍ଟାକ୍ଟ ରଖିଲେ ହବ।
କଣ୍ଟାକ୍ଟ ରଖିବା ଆଉ ଏମିତି ଆଉ।
ହୁଁ, ଆଗ କ'ଣ ଚରା ବୁଲା ଜନ୍ତୁ ସବୁ?
ହଁ, ଚରିକି ଆସି ଢୁକିବେ ଆଉ ବାହାରେ ରହିବେ ଆଉ ବହୁତ ଟେନସନ୍ ଇଏ। ହଇରାଣ କଥା ଏଇଟା।
ଲୋକ କେତେ ଜଣ ରଖିଛନ୍ତି?
ଲୋକ ଜଣଟେ ରଖିଛୁ ଆଉ।
ଏ ଜନ୍ତୁ ସବୁ କ'ଣ ଆଙ୍କ ନାଁ ସବୁ, ଜନ୍ତୁ ନାଁ କ'ଣ ସବୁ?
ଏରା ଗୋଲା ଛେଳି।
ଗୋଲା ଛେଳି, ଏ ଲଙ୍କା ଛେଳି ଯାଉ।
ଚରି ମୁଣ୍ଡେ ତଳେ ରହିବେ। ସବୁ ଏଠି ଆଜି 8 ଦିନ, କାଲି ଏଠି 4 ଦିନ, ଏଠି 5 ଦିନ, ଏଠି ସବୁ ରହିବେ ବୁଲି ବୁଲି ଆଉ।
ସେ ଲୋକ ଯୋଉ ଥିଲେ ନାହାନ୍ତି କିଏ ତାହେଲେ ଆଜି ନାଇଁ?
ସେ ଯାଇ ହିଁ ଛୁଟିରେ ବଡ଼ ବଡ଼ିଆ ଡାକିବାକୁ।
ଭାଇଙ୍କ ସାଙ୍ଗରେ ମୁଁ ଦେଖା ହେଲି ବର୍ତ୍ତମାନକୁ, ଭିଡ଼ିଓ ସେଥିପାଇଁ କରିବାକୁ ଆସିଥିଲି। ଜନ୍ତୁ ତ ଅଛନ୍ତି, ଦେଖୁଛନ୍ତି ପଛପଟେ ସବୁ ଜନ୍ତୁ ଶୋଇଛନ୍ତି ବର୍ତ୍ତମାନକୁ। ଆଉ ଭାଇ ଅଛନ୍ତି, ଲୋକ ଆଜି ନାହାନ୍ତି, ସେ ହଇରାଣ। ତେଣୁକରି ଛେଳି ନେବାର ଅଛି, କଣ୍ଟାକ୍ଟ ରଖନ୍ତୁ ଆମ ସାଙ୍ଗରେ କିନି, ଛେଳି ମିଳିଯିବେ, ବହୁତ ପରିମାଣ ଛେଳି ମିଳିବେ। ଭାଇ ତ ଆମର କଥା ହେଲେ କହିଛନ୍ତି କିଛି ସ୍ପିଚ୍ରେ କିନି, ଦେଖିବ ଆପଣ।
ଆଉ ଆମେ ତ ଚାଷୀଙ୍କ ସାଙ୍ଗେ ଡାଇରେକ୍ଟ ବି କଥାବାର୍ତ୍ତା ହେଲୁ ଆଉ ଗୋଠକୁ ଯାଇଥିଲୁ, ନିଜେ ଦେଖିଲୁ ଗୋଠ। ବର୍ତ୍ତମାନକୁ ଛେଳି ବହୁତ ଭଲ ଅଛନ୍ତି। ତାଙ୍କ ଲିଙ୍କରେ ମଧ୍ୟ ଆହୁରି ବହୁତ ମାତ୍ରାରେ ଛେଳି ଅଛନ୍ତି। ଯେ ଛେଳି ଦରକାର ଯଦି କନଫର୍ମ ହେଇକି ଆମକୁ କହିଲେ ଆମେ ଛେଳି ବୁକିଂ କରିବୁ ଆପଣମାନଙ୍କ ପାଇଁ। ବହୁତ ଛେଳି ଅଛନ୍ତି ତାଙ୍କ ପାଖରେ କିନି କହିଲା ନା ଇଏ ଯେତିକି ଅଛନ୍ତି ତାଙ୍କ କଣ୍ଟାକ୍ଟରେ ଆହୁରି ଛେଳି ଅଛନ୍ତି। ଆଉ ଏଠି ସବୁ ଛୁଆ ଗୁଡ଼ିକ ଅଛନ୍ତି, ବହୁତ ଛୁଆ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛନ୍ତି। ଏ ଯେଉଁ ହରିଣ ଭଳିଆ ଦେଖାଯାଉଛନ୍ତି, ସେ ଦେଖିବା ପାଇଁ ବହୁତ ଭଲ ଲାଗୁଛନ୍ତି ଦେଖିବା ପାଇଁ ଛୁଆ ଗୁଡ଼ିକ। ଆଉ ଗୁଡ଼ିଏ ଛୁଆ ଏଠି କଅଁଳେଇଛନ୍ତି ବା ଛୋଟ ଛୁଆ ସବୁ ଜନ୍ମ ହେଇଛନ୍ତି ବର୍ତ୍ତମାନକୁ। ଆଉ ସବୁ ପଡ଼ିଛନ୍ତି ତାଙ୍କ ବାଟରେ ସବୁ ଆଉ ଖରାରେ କିନି। ଆଉ ଯିବା ବାଟରେ କିନି ଆଉ ଗୋଟିଏ ଗୋଠା ଆମ ହାବୁଡ଼େ ପଡ଼ିଲେ ଦେଖିବା ପାଇଁ ବା ରାସ୍ତାରେ କିନି। ସେ ଚାଷୀଙ୍କ ସାଙ୍ଗରେ ମଧ୍ୟ ଆମର ଲିଙ୍କ ରହିଲା, ତାଙ୍କ କଣ୍ଟାକ୍ଟ ନମ୍ବର ହେରିକା ସବୁ ରଖିଛୁ, ତାଙ୍କ ସାଙ୍ଗରେ କଥା ବି ହେଲୁ। ତାଙ୍କର ମଧ୍ୟ ଏତିକି ସବୁ ଛେଳି ଅଛନ୍ତି, ଗୋଟେ ଗୋଠ ଅଛନ୍ତି ବର୍ତ୍ତମାନ, ବଡ଼ ଗୋଠ ଅଛନ୍ତି। ଆଉ ଏଥିରେ ମେଣ୍ଢା ବିଶେଷ ନାହାନ୍ତି, ଖାଲି ଛେଳି ଅଛନ୍ତି କଣ୍ଟିନ୍ୟୁ। ତେଣୁକରି ସେ ଗୋଠ ସାଙ୍ଗରେ ମଧ୍ୟ ଆମର ଲିଙ୍କ ଅଛି। ତେଣୁକରି ଜନ୍ତୁ ମିଳିବେ ଆପଣମାନଙ୍କୁ ଯେତେବେଳେ ଆସିବେ। ଜନ୍ତୁ ଆମେ ଆପଣମାନେ ପାଇଁ ଠିକ୍ କରିକି ବୁକିଂ କରିକି ଦେଇଦେବୁ ଆପଣମାନଙ୍କୁ। କିନ୍ତୁ ଆପଣ ଆସିବା ଦରକାର ଆଉ ଜନ୍ତୁ ନେବା ଦରକାର, ସେଇଟା ହିଁ କନଫର୍ମ କରିବା ଦରକାର ଆମମାନଙ୍କୁ।
ଭିଡ଼ିଓ ଗୁଡ଼ିକୁ ବହୁତ ମାତ୍ରାରେ ସପୋର୍ଟ ଜାରି ରଖନ୍ତୁ। ଆଉ ଦେଖା ହେବା, ଡିସ୍କସନ୍ କରିବା ତ ବହୁତ କିଛି ଅଛି, କିନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।